29 ଟିକିଆ ହାତୀପଲ ଭାଙ୍ଗିଲେ ଘର ଦ୍ବାର କାନ୍ଥ, ଖାଇଗଲେ ଧାନ ଚାଉଳ। ପାଟଣା ବନାଞ୍ଚଳ ଇଲାକାରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ବିଳମ୍ବିତ ରାତ୍ରିରେ ସଦର ବ୍ଲକ କାଠବାରି ପଞ୍ଚାୟତ ଯମୁନା ବସିରେ ଏକାଥରେ 10 ଜଣଙ୍କର ଘର କାନ୍ଥ ଭାଙ୍ଗି ଦେଇଛନ୍ତି ହାତୀପଲ। ସୂଚନା ଅନୁସାରେ ଧନୁର୍ଜୟପୁର ଯମୁନାପସି ଗ୍ରାମର ମଞ୍ଜୁ ନାୟକଙ୍କୁ ଖପର ଘରର ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ସେହିପରି ଦୁର୍ଯ୍ୟୋଧନ ମହାରଣା ଘର ଭାଙ୍ଗିବା ପରେ ନିତ୍ୟାନନ୍ଦ ମହାରଣାଙ୍କ ଘର କାନ୍ଥ କଡ଼ା କରି ଚାଉଳ ଖାଇବା ପରେ ବିଶିକେଶ୍ୱର ମହାକୁଡ଼ଙ୍କ ଘର କାନ୍ଥ ଭାଙ୍ଗିଦେବା ସହ କେଶବ ମହାରଣାଙ୍କ ଝରକା କାନ୍ଥ କଡ଼ା କରି ସମରା ମହାରଣାଙ୍କ ଝରକା କାନ୍ଥ କଡ଼ା କରିଦେବା ପରେ ନୀର ମହାରଣାଙ୍କ କାନ୍ଥ ଭାଙ୍ଗିଦେବା ସହ ଶରତ ନାୟକଙ୍କ ଟାଇଲ ଘରର କାନ୍ଥ କଣା କରି ଧାନ ଚାଉଳ ଖାଇବା ପରେ ବିଦେଶୀ ମହାରଣାଙ୍କ ଘର କାନ୍ଥ ଭୁଷୁଡ଼ି ଦେବା ସହ ଚମ୍ପା ନାୟକଙ୍କ ଘର ଭାଙ୍ଗି ପାଚେରୀ କାନ୍ଥକୁ ମଧ୍ୟ ଭାଙ୍ଗି ଦେଇଥିଲେ। ସେହିପରି ଛକରେ ଥିବା ଏକ ଦୋକାନ ଘରକୁ ମଧ୍ୟ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ହାତୀପଲ। କ୍ଷତିପୂରଣ ଯୋଗାଇ ଦେବା ସହିତ ହାତୀମାନଙ୍କୁ ଶୀଘ୍ର ଗାଁରୁ ଘଉଡ଼ାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।